ଇ କାଗଜ ପତ୍ରର ସାର୍ଟିଫିକେଟ୍କେ ମୁଇଁ କେବେ ଧ୍ୟାନ ନି ଦେଇ, କାଏଁଯେ କି ସେଟା ବି ଫେକ୍ ମିଲି ପାରୁଛେ, କିନ୍ତୁ ଟ୍ୟାଲେଣ୍ଟଟା ଫେକ୍ ନି ହୁଏ କେବେ। ସେହି ଟ୍ୟାଲେଣ୍ଟକେ ମୁଇଁ ଫୋକସ୍ କରସି, ସ୍କିଲ୍କେ ଫୋକସ୍ କରସି। ସେଥିର୍ ଲାଗି ବୋଲିକିରି ସେଇ ଯୁବକମାନଙ୍କୁ ମୁଇଁ ଆହ୍ୱାନ କରୁଛେ, ଯୁବକମାନକେ ମୁଇଁ ନ୍ୟୁତା ଦଉଛେ। ଆପଣ ଯେତ୍କି କାମ ଶିଖିଛନ୍, ମୁଇଁ ଯେତ୍କି କଥା କହିଲି, ଆମର୍ ଲାଗି ତ ଏତ୍କି ଇନଫ୍ ହେ। ଅଲଗା କାହାର ଲାଗି ହେଇଥାଇପାରେ ବହୁତ ଜିନିଷ ଦରକାର ହଉଥିବା। ସମସ୍ତଙ୍କୁ ମୋର୍ ଜୁହାର। ମୁଇଁ ନିବେଶ ପାଣିଗ୍ରାହୀ, ମୋର୍ ସମିୟା ରିପୋର୍ଟର। କାଲି ଆମେ ଆପଣମାନକେ କହିଥିଲୁ କି ମୋର୍ ସମିଆରେ ରିପୋର୍ଟର ଦରକାର ଅଛେ ଆଉ ବଲାଙ୍ଗୀର ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ରିପୋର୍ଟର ଦରକାର ଅଛି ବୋଲି କହିଥିଲୁ। ଆଉ ଆପଣମାନଙ୍କୁ ଆମର ହ୍ୱାଟ୍ସଆପ୍ ନମ୍ବର ଦେଇଥିଲୁ ଆଉ ଆମର ଇମେଲ୍ ID ମାଧ୍ୟମରେ ଆପଣମାନେ ଯୋଗାଯୋଗ କରୁନ୍ ବୋଲିକିରି ମୁଇଁ ଆପଣମାନଙ୍କୁ ଯୋଗାଯୋଗ କରୁନ୍ ବୋଲିକିରି ଆମେ ଆପଣମାନଙ୍କୁ କହିଥିଲୁ। ବାକି ଦେଖବାର୍କେ ଗଲେ ସେହି ହ୍ୱାଟ୍ସଆପ୍ କଲ୍ ଆଉ ଇମେଲ୍ ଆଇଡିରେ ଏତ୍କି ସାରା ମେସେଜ ଆସୁଛେ କି ରିପ୍ଲାଏ କରବାର୍ ମୁସ୍କିଲ ହେଇଯାଉଛେ। ମାନେ ଏନ୍ତା କି ଫୋନ୍ରେ ଟ୍ରାଫିକ୍ ଜାମ୍ ଲାଗି ଯାଉଛେ ଆମର ସେହି ନମ୍ବରରେ ଇହାଦେ। ତ ସେଥିର୍ଲାଗି ଆମେ କିଛି ଏଥିରେ ପରିବର୍ତ୍ତନ ଆନୁଛୁ ଆଉ କିଛି ଅପଡେଟ୍ ଆପଣମାନେ ଜାଣିପାରିବେ ବୋଲିକିରି ଇ ଭିଡ଼ିଓ ମାଧ୍ୟମରେ ମୁଇଁ ଆପଣମାନଙ୍କର ତକ୍ ଖବର ପହଞ୍ଚଉଛେ। ଆପଣମାନେ ଯେନ୍ମାନେ ରିପୋର୍ଟିଂ କରବାର୍ ଲାଗି ଚାହୁଁଛନ୍, ବଲାଙ୍ଗୀର ଜିଲ୍ଲାର 14ଟା ବ୍ଲକରେ ଆମକେ ରିପୋର୍ଟର ଦରକାର ଅଛେ। ପହଲା ଆପଣ ଶୁଣିଦଉନ୍, ବଲାଙ୍ଗୀର ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ରିପୋର୍ଟର ଦରକାର ଅଛି ଆମକେ। ଆଉ ସେହି ରିପୋର୍ଟର ହେବାର୍କେ କେନ୍ତା କରି ଆପଣମାନେ ଆମର ପାଖକେ ଯୋଗାଯୋଗ କରିପାରବେ, କେନ୍ତା କରି ଆପଣଙ୍କର ଇନଫର୍ମେସନ୍ ପଠେଇ ପାରବେ, କାଣା କାଣା ପଠାବେ, ସେଇ ଜିନିଷଟା ମୁଇଁ ଆପଣମାନକେ ଇହାଦେ ଇନଫର୍ମେସନ୍ ଦଉଛେ। କାଏଁ କି ସମସ୍ତେ ଫୋନ୍ କରୁଛନ୍, ପଚରଉଛନ୍ କି ଡକୁମେଣ୍ଟ କାଣା ଲାଗ୍ବା, କେନ୍ତା ହେବାର କଥା କାଣା ବୋଲିକରି। ସମସ୍ତଙ୍କୁ ରିପ୍ଲାଏ କରବାରଟା ମୁସ୍କିଲ ହେଇ ପଡୁଛେ। ସେଥିର୍ଲାଗି ଏଇ ଭିଡ଼ିଓ ମାଧ୍ୟମରେ ମୁଇଁ ଆପଣ ସମସ୍ତଙ୍କୁ ଜଣେଇ ଦଉଛେ କି ରିପୋର୍ଟର ଯଦି ଆପଣ ହେବାର୍ ଲାଗି ଚାହୁଁଛନ୍, ତାହେଲେ ଆପଣ ଗୋଟେ ଭିଡ଼ିଓ ବନଉନ୍, ଆପଣଙ୍କର ରିପୋର୍ଟିଂର ଗୋଟେ ରିପୋର୍ଟିଂ କରୁନ୍। ରିପୋର୍ଟିଂ କରବାର ଆଗରୁ ସେହି ଭିଡ଼ିଓରେ ଆପଣ ବତାବେ କି ଆପଣଙ୍କର ନାଁ, ଗାଁ, ଆଡ୍ରେସ୍ ଆଉ କେନ୍ସି ଟପିକ୍କେ ନେଇକରି ଗୋଟେ ରିପୋର୍ଟିଂ କରବେ, ଯେନ୍ତା କି ମୋର୍ ସମିୟା ମୁଇଁ କରସି, ଆପଣମାନେ ଦେଖିଥିବେ। ଏନ୍ତା ଗୋଟେ ଭିଡ଼ିଓଟେ କରିକିରି ଆମର ସେହି ହ୍ୱାଟ୍ସଆପ୍ ନମ୍ବର 9777173935ରେ ଆପଣ ଆମର ନିକେ ପଠଉନ୍। ଆଉ ସେହି ଭିଡ଼ିଓ ଦେଖିକରି ଟିମ୍ ମୋର୍ ସମିୟା ତରଫରୁ ଆପଣଙ୍କର ପାଖକେ ଫୋନ୍ ଯିବା, ନା କି ଆପଣଙ୍କର ଫୋନ୍ ଆମର ପାଖକେ ବାର ବାର ଆସୁଥିବା। ଏଇଟା ଗୋଟେ ଆମର ପ୍ରକ୍ରିୟା ରହିଛେ। ଆଉ ଯେନ୍ମାନେ ରିପୋର୍ଟର ହେବାର୍ ଲାଗି ଚାହୁଁଛନ୍, ସେହି ମନକେ ମୁଇଁ ଜଣେଇ ଦେବାର୍ ଲାଗି ଚାହୁଁଛେ। ବହୁତ ଲୋକ ପଚରଉଛନ୍ କି କାଣା ଦରକାର, କ୍ୱାଲିଫିକେସନ୍ କାଣା ହେବାର କଥା, ଡକୁମେଣ୍ଟ କାଣା ଲାଗୁଛେ ବୋଲି କହୁଛନ୍। ଡକୁମେଣ୍ଟଟା ଦେଖୁନ୍, ଆଧାର କାର୍ଡ଼, ପାନ୍ କାର୍ଡ଼ ଯାହା ବି ହଉ। ଆଉ ଯେନ୍ଟା ରହିଛି କି ଟ୍ୟାଲେଣ୍ଟର କଥା ରହିଛି, କ୍ୱାଲିଫିକେସନର କଥା ରହିଛି, ଆପଣଙ୍କର +2, ଗ୍ରାଜୁଏଟ୍ ଯାହା ବି ହେଇଛନ୍ ଚଲବା। ବାକି ଆପଣଙ୍କର ହିତାହିତ ଜ୍ଞାନ ରହବାର କଥା, ଆପଣଙ୍କର ପ୍ରେଜେନ୍ସ ଅଫ୍ ମାଇଣ୍ଡ ଭଲସେ କାମ କରୁଥିବାର କଥା, ଗୋଟେ ଘଟଣାକେ ଲୋକଙ୍କର ପାଖେ କେନ୍ତା କରି ଆସାନ ଭାଷାରେ ଲୋକଙ୍କର ପାଖକେ ପହଞ୍ଚେଇ ପାରବେ, ସେହି ନଲେଜ ହେବାର କଥା। ଆଉ ଯଦି ରିପୋର୍ଟିଂ କରୁଛନ୍, ରିପୋର୍ଟିଂର କିଛିଟା ନଲେଜ ରହବାର କଥା। ଇ ସବୁ ଜିନିଷକେ ମିଶେଇ କରି ଜଣେ ରିପୋର୍ଟର ହେଇପାରସି। ଆଉ ରିପୋର୍ଟରରେ କିଛି ଖାସ୍ ଦରକାର ହେସି ବୋଲିକିରି ମତେ ନାଇଁ ଲାଗେ। ଆଉ ବହୁତ ଲୋକ କହେସନ୍ କି ଜର୍ଣ୍ଣାଲିଜିମ୍ ସାର୍ଟିଫିକେଟ୍ ଅଛେ କେ, ଏଟା କରିଛ କେଁ, ସେଟା କରିଛ କେ। ଗୁଟେ ଜିନିଷକେ ଲୋକଲୋଚନକେ ଆନବାର୍ ଲାଗି ଜର୍ଣ୍ଣାଲିଜିମ୍ ସାର୍ଟିଫିକେଟ୍। ଆମରଟା ଏଇଟା ୱେବ୍ ମିଡ଼ିଆ, ସୋସିଆଲ ମିଡ଼ିଆରେ ଆମେ ରିପୋର୍ଟିଂ କରୁଛୁ। ଆମେ ପରଫେକ୍ଟରେ ଆମେ ନାଇଁ ସେ କି ଆମେ ଜର୍ଣ୍ଣାଲିଷ୍ଟ ନାଇଁ ସେ, ରିପୋର୍ଟର। ଆଉ ଜର୍ଣ୍ଣାଲିଷ୍ଟ ଆଉ ରିପୋର୍ଟର ଭିତରେ ବହୁତ ତଫାତ ରହିଥିସି, ଆପଣମାନେ ବହୁତ ଭଲସେ ଜାଣିଥିବେ। ଆଉ ମୋର୍ ନିଜକେ ମୁଇଁ ଆଜି ତକ୍ କେବେ ବି ଜର୍ଣ୍ଣାଲିଷ୍ଟ ନାଇଁ କହବାର୍ ଥିଲି କେନ୍ ଜାଗାରେ, କି ସାମ୍ବାଦିକ ମୁଇଁ ନାଇଁ କହବାର୍ ଥିଲି। ଲୋକ୍ ମତେ ସାମ୍ବାଦିକ କହେସନ୍, ଲୋକ୍ ଯାହା କହେସନ୍, ଯାହା ଦେଖସନ୍ ସେ ଜିନିଷ୍ ଲୋକମାନେ କହେସନ୍। ଲୋକମାନେ ଏତେ ଭଲ ପାଇବାର ବି ଦେସନ୍, ସେଥିଲାଗି ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆଉ ଯେନ୍ମାନେ ରିପୋର୍ଟିଂ କରବାର୍ ଲାଗି ଚାହୁଁଛନ୍, ଖାସ୍ ସେଇମାନଙ୍କର ଲାଗି ଇ ଭିଡ଼ିଓ ଏ। ଆପଣମାନେ ବହୁତ ଲୋକଙ୍କର ଅପଡେଟ୍ ଜାନବାର ଥିଲା କି ଇଟା ଏନ୍ତା ହେବା, ସେନ୍ତା ହେବା। ଆଉ ଯେନ୍ ବ୍ଲକର ଆପଣମାନେ ରିପୋର୍ଟର ହେବାର୍ ଲାଗି ଚାହୁଁଛନ୍, ସେହି ବ୍ଲକରେ ଆପଣମାନେ ଆପଣଙ୍କର ନାଁ ଦଉନ୍, ସେଟା ଇଣ୍ଟରଭ୍ୟୁ ହେବା। ଆପଣଙ୍କର ଭିଡ଼ିଓ ଦେଖିଲୁ, ଭିଡ଼ିଓ ଦେଖିକରି ଆପଣଙ୍କର ପାଖକେ ଖବର ଯିବା ଆଉ ସେ ଗୋଟେ ଡେଟ୍ ଦିଆଯିବା ଆଉ ଲୋକେସନ୍ ଦିଆଯିବା ଆପଣମାନଙ୍କୁ। ସେହି ଡେଟ୍ ଆଉ ଲୋକେସନ୍ରେ ଆପଣ ପହଞ୍ଚିଯିବେ। ଟାଇମ୍ ଦିଆଯିବା, ସେଇ ଟାଇମ୍ରେ ଆପଣମାନେ ପହଞ୍ଚିଯିବେ। ବ୍ଲକ୍ ୱାଇଜ୍ ଆମର ଇଣ୍ଟରଭ୍ୟୁ ହେବା। ଯେନ୍ ଭାଇମାନଙ୍କର, ଖାଲି ଭାଇ ନାଇଁ ସେ ଭଉଣୀମାନଙ୍କର ବି, ଭାଇ ଭଉଣୀ ସମସ୍ତେ। ମୁଇଁ ତ କହମି ଖାଲି ଜୁଆନ ପିଲା ଆମକେ, ଜୁଆନ ପିଲା ଆମ ଟିମ୍ରେ ଜଏନ୍ ହେଲା ବହୁତ ଭଲ ହେତା, କାଏଁ କି ଜୁଆନ ପିଲାର କରବାର୍ ତାକତ, ଭାବବାର୍ ତାକତ ବହୁତ ଥିସି। ବାକି ଆଜି ଦିନରେ ଜୁଆନ ପିଲା ବହୁତ ଖରାପ ରାସ୍ତାରେ ଯାଉଛନ୍, ତ ସେଟା ଅଲଗା କଥା। ତ ଆପଣମାନକେ ମୁଇଁ ଅନୁରୋଧ କରୁଛେ, ଆପଣମାନେ ବହୁତ ମାତ୍ରାରେ ଭାଇ ହଉନ୍, ଭଉଣୀ ହଉନ୍, ଯିଏ ବି ହଉନ୍, ସାମିଲ ହଉନ୍ ଟିମ୍ ମୋର୍ ସମିଆରେ, ଆଉ ଆପଣମାନେ ନିଜର ଅଞ୍ଚଳର ଉନ୍ନତି ଲାଗି କାମ କରୁନ୍।
ଫେର୍ ଥରେ ଆପଣ ସୋର୍ ରଖୁନ୍, ଆପଣ ଗୁଟେ ଆମକେ ଭିଡ଼ିଓ ବନେଇକରି ଦେବେ, ସେଇ ଭିଡ଼ିଓରେ ଆପଣଙ୍କର ନାଁ, ଗାଁ, ଆଡ୍ରେସ୍ ରହବା, ଆଉ ଆପଣ କେନ୍ ବ୍ଲକରେ ରିପୋର୍ଟିଂ କାମ କରବାର୍ ଲାଗି ଚାହୁଁଛନ୍, ସେଥିର ଆପଣ ନାଁ ଦେଇଥିବେ, ଆଉ ତାର ସାଙ୍ଗେ ଗୁଟେ ରିପୋର୍ଟିଂ କରିକିରି ଆମକେ ଗୁଟେ ଭିଡ଼ିଓଟେ ପଠାବେ, ଯେନ୍ ରିପୋର୍ଟିଂ ଭିଡ଼ିଓକେ ଦେଖିକରି ଆମେ ଆପଣଙ୍କୁ କଣ୍ଟାକ୍ଟ କରମୁ। ଆଉ ଆପଣମାନେ ଜାନିକରି ଖୁସି ହେବେ, ଯଦି ଆପଣଙ୍କର ରିପୋର୍ଟିଂଟା ଭଲ୍ ଲାଗଲା, ତାହେଲେ ଆପଣଙ୍କର ରିପୋର୍ଟିଂ ଭିଡ଼ିଓଟା ମୋର୍ ସମିୟା ଚ୍ୟାନେଲରେ ବି ଛଡ଼ା ହେବା। ତ ସେଥିର୍ଲାଗି ଆପଣମାନେ ଚେଷ୍ଟା କରୁନ୍ ଭଲ୍ ରିପୋର୍ଟିଂ କରିକିରି, ଭଲ୍ ନଲେଜ ନେଇକରି ଗୁଟେ ଖବରକେ କେନ୍ତା ଲୋକଲୋଚନକେ ଅନାଯାଏସି। ଦେଖ, ରିପୋର୍ଟର ହେବାଟା ବହୁତ ଡିଫିକଲ୍ଟ ବି ଆଉ ଆସାନ ବି ହେ। ଆପଣ ଡିଫିକଲ୍ଟକେ ଚୁଜ୍ କରବେ କି ଆସାନକେ ଚୁଜ୍ କରବେ? ଏଟା ମୋର୍ ଅନୁଭୂତି, ମୁଇଁ ଆପଣମାନକେ କହୁଛେଁ। ଆପଣମାନେ କାଣାକେ ଚୁଜ୍ କରବେ? ରିପୋର୍ଟର ହେବାରଟା ବହୁତ ଆସାନ ବି ହେ, ବହୁତ ଡିଫିକଲ୍ଟ ବି ହେ। ଆପଣ ଯେନ୍ତା ଭାବବେ, ଆପଣଙ୍କର ନଜରରେ ସେନ୍ତା ହେଇଯିବା। ଯେନ୍ତା କି ଗୁଟେ ପାହାଡ଼ ଅଛେ, ପାହାଡ଼ରୁ ପଥର ପଡ଼ି ଯାଉଛେ, ସେ ପାହାଡ଼ ପଥର ପଡୁଛେ, ସେନ ଯେନ୍ ଲୋକମାନେ ମାହୋଲ ରହିଛେ, ଲୋକମାନେ ଆସିଛନ୍ ସେନ, ଆଉ ଯେତ୍କି ପୋଲିସ ପ୍ରଶାସନ କିଏ ହଉ କି ଆଉ କେନ୍ସି ସୁରକ୍ଷା ପ୍ରଶାସନ ହଉନ୍, ସେମାନେ ଆସିକିରି ଅଛନ୍ ସେଇ ଜାଗାରେ। ସେନର୍ ଯେନ୍ ଆପଣ ଦେଖୁଥିବେ ଆଉ ଆପଣଙ୍କର ରିପୋର୍ଟିଂ କରୁଥିବେ, ପ୍ରେଜେନ୍ସ ଅଫ୍ ମାଇଣ୍ଡ ସେଟା ଆପଣଙ୍କର ହେବା ଦରକାର। ଗୁଟେ ଜିନିଷକେ, ଅବଜେକ୍ଟକେ ଦେଖୁଥିବେ ଆଉ ଆପଣଙ୍କର ଟୁଣୁ କଥା ବାହାରୁଥିବା, ଅବଜେକ୍ଟ ଆଁଖ ଦେଖଲା, କଥା ବାହାର କରବା, ସେଟା ହଉଛେ ଲୋକଙ୍କୁ ମାନେ ରିପୋର୍ଟିଂ। ସାଧା ହିସାବରେ ରିପୋର୍ଟିଂ। ମାର୍ ପେଟୁ ତ କିଏ ଶିଖିକରି ନି ଆସିଛନ୍, ସମସ୍ତେ ଇନ ଏକା ଇତାକେ ଦେଖ, ସେତାକେ ଦେଖିକରି, ଅଲଗା ଲୋକର୍ନୁ ଦେଖିକରି ଏକା ଶିଖସନ୍। ସେଥିର୍ଲାଗି ଆପଣ କେବେ ଚିନ୍ତା ନାଇଁ କରବେ। ଆପଣ ଯେତ୍କି କାମ ଶିଖିଛନ୍, ମୁଇଁ ଯେତ୍କି କଥା କହିଲି, ଆମର୍ ଲାଗି ତ ଏତ୍କି ଇନଫ୍ ହେ। ଅଲଗା କାହାର ଲାଗି ହେଇଥାଇପାରେ ବହୁତ ଜିନିଷ୍ ଦରକାର ହଉଥିବା, କାଏଁ କି ମୁଇଁ କେବେ ଇ କାଗଜ ପତ୍ରର ସାର୍ଟିଫିକେଟ୍କେ ମୁଇଁ କେବେ ଧ୍ୟାନ ନି ଦେଇ, କାଏଁ କି ସେଟା ବି ଫେକ୍ ମିଲି ପାରୁଛେ, କିନ୍ତୁ ଟ୍ୟାଲେଣ୍ଟଟା ଫେକ୍ ନି ହୁଏ କେବେ। ସେହି ଟ୍ୟାଲେଣ୍ଟକେ ମୁଇଁ ଫୋକସ୍ କରସି, ସ୍କିଲ୍କେ ଫୋକସ୍ କରସି। ସେଥିର୍ଲାଗି ବୋଲିକିରି ସେଇ ଯୁବକମାନଙ୍କୁ ମୁଇଁ ଆହ୍ୱାନ କରୁଛେ, ଯୁବକମାନକେ ମୁଇଁ ନ୍ୟୁତା ଦଉଛେ କି ଆସୁନ୍ ସମସ୍ତେ ଟିମ୍ ମୋର୍ ସମିଆରେ ସାମିଲ ହେମା ଆଉ ଆମର୍ ଅଞ୍ଚଳର ଉନ୍ନତି ଲାଗି ଅଣ୍ଟା ଭିଡ଼ମା। ଜୁହାର।